ବହୁତ ଆଶାୟୀ ଥିଲେ, ଆମେ ଲିଷ୍ଟ ଦେଇଥିଲୁ। ବହୁତ ଆଶାୟୀ ଥିଲେ, ଆମେ ଲିଷ୍ଟ ଦେଇଥିଲୁ, ସେ କାହାକୁ ଟିକେଟ ଦେଇନାହାନ୍ତି। ଖୋର୍ଦ୍ଧାରୁ ଆମେ କହିଥିଲୁ ଗୋପନ ମାର୍ଥାଙ୍କୁ ଟିକେଟ ଦେବା ପାଇଁ। ତାପରେ ଆମେ ଭୁବନେଶ୍ୱର ପାଇଁ ଟିକେଟ ମାଗିଥିଲୁ, ଭୁବନେଶ୍ୱର ଉତ୍ତର ପାଇଁ ମାଗିଥିଲୁ, କୌଣସି ଗୋଟିଏ ଟିକେଟ ଦେଇନାହାନ୍ତି। ଯେଉଁମାନେ ବାହାର ଦଳରୁ ଆସିଛନ୍ତି, ଯାହାର ସଂଗଠନ ନାହିଁ, ସେମାନଙ୍କୁ ଟିକେଟ ମିଳିଛି।
ଟୋଟାଲି କଂଗ୍ରେସକୁ ହରାଇବା ପାଇଁ ଟିକେଟ ହେଇଛି, ନହେଲେ ଆଉ କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଉତ୍ତରରେ ଭଲ କ୍ୟାଣ୍ଡିଡେଟ୍ ଥିଲେ, ଭଲ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ବାହାରେ ଦେଇନାହାନ୍ତି। ଖୋର୍ଦ୍ଧାରେ ବି ସେମିତି ଦିଆହେଇଥିଲା ଯୁବ କଂଗ୍ରେସର, ତାଙ୍କୁ ଦେଇନାହାନ୍ତି ଟିକେଟ। ଯୋଉମାନେ ଲଢୁଆ ନେତା, ଯୋଉମାନେ ୟୁଥ୍, ଯୋଉମାନେ ଲଢିକି ଆସିପାରିବେ, କଂଗ୍ରେସକୁ ଆଣିପାରିବେ, ସେଇଭଳିଆ ଲୋକ ଟିକେଟ ପାଇନାହାନ୍ତି। ଯୋଉମାନେ ବିଜେପିରୁ ଆସିଛନ୍ତି, ଏମାନେ ଫିକ୍ସିଂ କରିକି ଟିକେଟ ଦିଆଦେଇଛନ୍ତି। ଯୁବ କଂଗ୍ରେସର ସଭାପତି ନିଜେ ଲିଷ୍ଟ କରିକି ଦେଇଥିଲେ, ଯୋଉମାନେ ଜିତି ପାରିବେ ଏ ବର୍ଷ, ଯୋଉମାନେ ବିଜେଡି ବିଜେପିକୁ ଟକ୍କର ଦେଇପାରିବେ, ସେଇଭଳିଆ ଲୋକଙ୍କୁ ଟିକେଟ ଦେଇନାହାନ୍ତି ଆଜ୍ଞା। ଆଉ କଂଗ୍ରେସ ଯଦି ଆଜି ହାରୁଛି, ଏଇମାନଙ୍କ କିଛିଟା ନେତା ଯୋଉମାନେ ନିଜ ନିଜ ଭିତରେ ସେଟିଂ କରିକି କଂଗ୍ରେସକୁ ହରଉଛନ୍ତି। ଆମେ ମାନେ ୟୁଥ୍ ଜୀବନ ଦେଇକି ଯୁବ କଂଗ୍ରେସ ଲଢେଇ କରିକି ଆମେ ମାନେ ଜିତିଲୁ, ତ ଲାଭ କଣ? ଆମ ମାନେ ଯଦି କଂଗ୍ରେସକୁ ଆଣିପାରିବୁନୁ, ତାହେଲେ ଏଇ ୟୁଥ୍ ଆଉ ଏଇ କଂଗ୍ରେସ ରହିକି ଆମର କିଛି ଲାଭ ନାହିଁ ଆଜ୍ଞା। ଆମେ ନମସ୍କାର ପକେଇଲୁ, ଆଉ ଆମେ ଏଇ କଂଗ୍ରେସ ରହିବୁ ହିଁ ନାହିଁ। ଯଦି ଏଇ କଂଗ୍ରେସକୁ ହରେଇବାକୁ ଏମାନେ
ନାଇଁ, ଶୁଣନ୍ତୁ, ଆମେ ରହିବା କଥା କହୁନୁ। କଂଗ୍ରେସ ଦଳରେ ଥିଲୁ, ଅଛୁ, ରହିବୁ। କିନ୍ତୁ ଆମେ ଅନୁରୋଧ କରୁଛୁ ପିସିସି ସଭାପତିଙ୍କୁ, କଂଗ୍ରେସ ଭବନକୁ ଆସନ୍ତୁ, ଯୁବ କଂଗ୍ରେସ ସଭାପତି ଏବଂ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରନ୍ତୁ, କାହିଁକି ସେ ଅନ୍ୟାୟ ଅବିଚାର କଲେ ଆମ ସହିତ।
ବର୍ତ୍ତମାନ ସମୟ ଆସିଛି ଏରି ପରିବର୍ତ୍ତନ କରିବାର ସମୟ। ଯୋଉଠିକି ଗଲେ ତାର ଲିଷ୍ଟ ଦିଆହେଇଥିଲା, କିଏ ଲଢି ପାରିବେ ତାର ଲିଷ୍ଟ ଦିଆହେଇଥିଲା। ବର୍ତ୍ତମାନ ଲୋକ ଚାହୁଁଛନ୍ତି କଂଗ୍ରେସ ଭଲ ନେତା ଦିଅନ୍ତୁ, ଆମେ ଯାହାକୁ ଭରସା କରିବା, ଯାହା ଥ୍ରୋରୁ ଭରସା କରି ଆମେ ତାଙ୍କୁ ଭୋଟ ଦେବା। ଆଜିକା ଜାଗାରେ ଗୋଟେ ଗୋଟେ ବସ୍ତି ବୁଲିଛୁ ଆମେ, ବସ୍ତି ବୁଲି ଦେଖି ସେଇ ବସ୍ତିରେ ଲାଇନ ନାହିଁ, ସେଇ ବସ୍ତିରେ ରୋଡ ନାହିଁ, ସେଇଠି ଲୋକ ଏତେ ହଇରାଣ ହଉଛନ୍ତି। ଲୋକ କହୁଛନ୍ତି ତମେ ଭଲ ୟୁଥ୍ ନେତା ଦିଅ, ଆମେ ନିଜେ ହାତକୁ ଭୋଟ ଦେଇକି ଜୟଯୁକ୍ତ କରିବୁ। କିନ୍ତୁ ଏ ବିଜେପି ବିଜେଡିରୁ ସେଟିଂ କରିକି ପଇସା ବୋଧେ ଖାଇ କଣ କରୁଛନ୍ତି, ଯୋଉମାନେ ଲଢି ପାରିବେ ସେମାନଙ୍କୁ ଆଜ୍ଞା ଟିକେଟ ଦେଲେନି। ଆମ ଯୁବ କଂଗ୍ରେସ ସଭାପତି ମଧ୍ୟ ତା ଲିଷ୍ଟ ଯୁବ କଂଗ୍ରେସ ସଭାପତିଙ୍କୁ ବି ଏକଥା ପଚାରିଲେନି, ଏଇ ପିଲା ଲଢି ପାରିବ, ହଁ ଯଦି ତମେ ଟିକେଟ ଦିଅ। ଯୁବ କଂଗ୍ରେସ ଆମର ରଞ୍ଜିତ ପାତ୍ର କହିଥିଲେ ମୋ ପିଲାଙ୍କୁ ଟିକେଟ ଦିଅ, ଆଉ ଏଥର ଯୁବ କଂଗ୍ରେସର ୟୁଥ୍ କଂଗ୍ରେସ ଯୋଉମାନେ ଠିଆ ହେବେ ସେମାନେ ନିଶ୍ଚିତ ଜୟଯୁକ୍ତ ହେବେ। ଆଜ୍ଞା ଦେଖନ୍ତୁ, ଖୋର୍ଦ୍ଧାରେ ଦିଆହେଇଛି, ଟୋଟାଲ ଓଡିଶା ଭିତରେ ଯୁବ କଂଗ୍ରେସର ବହୁ ଜାଗାରେ ଏମଏଲଏ ପାଇଁ ଟିକେଟ ଦିଆହେଇଛି। ଯୋଉମାନଙ୍କୁ ଦିଆ ସେମାନେ ହେଲା ବିଜେପିରୁ ଆସିଥିବା ନେତା। ଅଧିକାଂଶ ନେତା ଆସିଛନ୍ତି ବିଜେପିରୁ, ଅଧିକାଂଶ ଆସିଛନ୍ତି ବିଜେଡିରୁ। କିନ୍ତୁ କଂଗ୍ରେସରେ ଯୋଉମାନେ ୟୁଥ୍ ଠିଆ ହେଇକି ବହୁତ ବହୁତ ଭୋଟରେ ଜୟଯୁକ୍ତ ହେଇଥିଲେ, ଯୋଉ ଗାଁ ଗହଳି ଯୋଉ ୟୁଥ୍ ପିଲାଙ୍କୁ ଲୋକ ଭଲ ପାଉଥିଲେ, ସେଇମାନଙ୍କ ନାଁ ଦିଆହେଇଥିଲା ଶରତ ପଟ୍ଟନାୟକ ଜୀଙ୍କୁ ଯେ ଆମ ଯୁବ କଂଗ୍ରେସ ରଞ୍ଜିତ ପାତ୍ର ଯିଏ ଦେଇଥିଲେ, ଏମାନଙ୍କୁ ଟିକେଟ ଦିଅନ୍ତୁ। ଆଉ ନିଶ୍ଚିତ ଏଥର ବର୍ତ୍ତମାନ ଶରତ ପଟ୍ଟନାୟକ ଜି ଆସି ଆମ ଯୁବ କଂଗ୍ରେସର ପ୍ରେସିଡେଣ୍ଟ ସହିତ କଥା ହେବେ, ତାପରେ ଯାଇକି ଡିସିସନ ହବ କାହାକୁ ଟିକେଟ ଦିଆହବ, କାହାକୁ ନ ଦିଆହବ। ଯୋଉ ପର୍ଯ୍ୟନ୍ତ ଶରତ ପଟ୍ଟନାୟକ ଇଏ ଆସିନାହାନ୍ତି, ଆମ ପ୍ରେସିଡେଣ୍ଟ ସହିତ କଥା ହେଇନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ଭବନ ବନ୍ଦ ରହିବ।
ଯୁବ କଂଗ୍ରେସ ସହିତ ଅନ୍ୟାୟ କରାଯାଇଛି। ଏଠି ଯଦି କିଏ ଖଟୁଥାଏ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଖଟିଛି। ଯୁବ କଂଗ୍ରେସକୁ କୋଉଦିନ ଟିକେଟ ଦେଇଛନ୍ତି? ଆମେ ମାଗିଥିଲୁ, ଶରତ ପଟ୍ଟନାୟକ ଏଠି ଆସିକି ତାର ହିସାବ ଦେବେ, ତାର ଜବାବ ଦେବେ, ତାପରେ କଂଗ୍ରେସ ଭବନକୁ କିଏ ଆସିବେ। ଆପଣ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀ ମାନେ ଆମେ ଏ ଦଳକୁ ଭଲ ପାଉ, ଇଏ ଆମର ମନ୍ଦିର। ଆମେ ଏଇଠି ନୀରବ ଧାରଣାରେ ବସିବୁ ଅଧଘଣ୍ଟା ମଧ୍ୟରେ।
କେତେ ଜଣ ମାନେ ଆପଣ ଆବେଦନ କରିଥିଲେ ନିର୍ବାଚନ ଲଢିବେ ବୋଲି ଚଳିତ?
ଆମେ ନିର୍ବାଚନ ଲଢିବୁ ବୋଲି ମାତ୍ର 10ଟି ଟିକେଟ ମାଗିଥିଲୁ। 147 ଆସନରୁ 10ଟି ଟିକେଟ ମାଗିଥିଲୁ, ଗୋଟିଏ ଟିକେଟ ମଧ୍ୟ ସେ ଆମକୁ ଦେଇନାହାନ୍ତି। ଯଦି ସିଏ ଦେଇଛନ୍ତି, ତାହେଲେ ତାର ପ୍ରମାଣ ଦିଅନ୍ତୁ। ଦଳ ଯୋଉମାନେ ଛାଡିକି ଆସିଛନ୍ତି, ପ୍ରଗମନ ବିରୁଦ୍ଧରେ ଯୋଉମାନେ ମିଡିଆରେ ଷ୍ଟେଟମେଣ୍ଟ ଦେଇଛନ୍ତି, ବିଜେଡି ବିଜେପିର ବାହାଘର ବିରୁଦ୍ଧରେ ଯୋଉମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେମାନଙ୍କୁ ଟିକେଟ ମିଳିଛି। କିନ୍ତୁ ଯୋଉମାନେ ଦଳ ପାଇଁ ରକ୍ତ ଦେଇଛନ୍ତି, ପୋଲିସଠୁ ମାଡ଼ ଖାଇଛନ୍ତି, ତାଙ୍କୁ ସେମାନେ ଟିକେଟ ଦେଇନାହାନ୍ତି। ଯେପର୍ଯ୍ୟନ୍ତ ଶରତ ପଟ୍ଟନାୟକ ଏଠିକି ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଏ କଂଗ୍ରେସ ଭବନ ବନ୍ଦ ରହିଲା। ଯେହେତୁ ଅଲଗା ଅଲଗା ସିଟ୍ ମାନଙ୍କରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ଆମେ ନିଶ୍ଚିତ ଯେ ଶରତ ପଟ୍ଟନାୟକ ଆସିବେ, ଆଲୋଚନା କରିବେ, ତାପରେ ଆମେ ଯାହା ନିଷ୍ପତ୍ତି ନେବା କଥା ନେବୁ। ଆମେ ଆବେଦନ କରିଥିଲୁ 10ଟି ସିଟ୍ ପାଇଁ। ଶରତ ପଟ୍ଟନାୟକ ସେଟା ଜାଣିଛନ୍ତି, ପିସିସି ସଭାପତି ଜାଣିଛନ୍ତି। ଆପଣ ତାଙ୍କୁ ଟିକେ ଯୋଗାଯୋଗ କଲେ ଆହୁରି ଭଲ ହବ।
ଆମେ ଯୋଉଠି ଜିତି ପାରିବା ସେଠି ଆମକୁ ଟିକେଟ ମିଳୁନି।
ଯୋଉଠି ଆମକୁ ବାଧ୍ୟ କରାଯାଉଛି ଆମେ ହାରିବା କ୍ୟାଣ୍ଡିଡେଟ୍ ଦେବା, ଆଉ ଯୋଉଠି ହାରିବା କ୍ୟାଣ୍ଡିଡେଟ୍ ଆମେ ଆଖି ବୁଜିଦେବା, ସେଠି ଟିକେଟ ମାନେ ଲୋକ ଭୋଟ ମଧ୍ୟ ଦେବେନି, କାହିଁକି ଲୋକ ତାକୁ ପସନ୍ଦ କରୁନାହାନ୍ତି। ଲୋକ ଯାହାକୁ ପସନ୍ଦ କରୁଛନ୍ତି ତାଙ୍କୁ ଆଜ୍ଞା ଟିକେଟ ମିଳୁନି। ବର୍ତ୍ତମାନ ଆମେ ଏଇଠି ଆହୁରି ଆମର କର୍ମକର୍ତ୍ତା ଆସୁଛନ୍ତି, ଯୁବ କଂଗ୍ରେସର ଶରତ ପଟ୍ଟନାୟକ ଜି ଆସିବେ, ଆମ ଯୁବ କଂଗ୍ରେସର ରଞ୍ଜିତ ପାତ୍ର ପ୍ରେସିଡେଣ୍ଟ ସହିତ ବସିକି ଡିସ୍କସନ କରିବେ, ତାପରେ ଯାଇକି ଯେକୌଣସି କଂଗ୍ରେସ କର୍ମୀ ଆସିବା କଥା ଏଠି ଆସି ପହଞ୍ଚୁଛନ୍ତି। ଆଉ ବହୁତ ଅଳ୍ପ ସମୟ ଭିତରେ 1000 କଂଗ୍ରେସ କର୍ମୀ ୟୁଥ କଂଗ୍ରେସର ଏଇଠି ଆସି ପହଞ୍ଚୁଛନ୍ତି।
ଭୁବନେଶ୍ୱର ପାଇଁ ଆବେଦନ କରିଥିଲେ ଯୁବ କଂଗ୍ରେସ, ଖୋର୍ଦ୍ଧା ପାଇଁ ଆପ୍ଲାଏ କରିଥିଲେ।
ଦେଖନ୍ତୁ, ଆମେ ଉତ୍ତର ବିଷୟରେ ଜାଣିନୁ କି ଖୋର୍ଦ୍ଧା ବିଷୟରେ ଜାଣିନୁ। ଆମ ପ୍ରେସିଡେଣ୍ଟ ପିସିସି ସଭାପତି ସହିତ କଥା ହେଇଥିଲେ, 10ଟି ଟିକେଟର ଆବେଦନ କରିଥିଲେ ଯୋଉମାନେ ଜିତିବେ, ଯୋଉଟା କି ପିସିସି ସଭାପତି ଆମର ସେଇ 10ଟି ଟିକେଟ
ପ୍ରଗମନ କାମ କରିଛି ନା କରିନି?
କିଛି ଆଜ୍ଞା କାମ କରିନି ପ୍ରଫମନ, ଏଇଟା ଗୋଟେ ମିଛ ବାହାନା। ଲୋକ ତା ମାଧ୍ୟମରେ ଯୋଉମାନେ ଜିତିବେ ତାକୁ ବହୁତ ମାତ୍ରାରେ ମାନେ ସହମତି ଦେଇଥିଲେ, ଆଉ ସେମାନେ ଜିତିବା କ୍ୟାଣ୍ଡିଡେଟ୍। ଯୋଉମାନେ ସେଥିରେ ଆପ୍ଲାଏ ହିଁ କରିନାହାନ୍ତି ସେମାନଙ୍କୁ ଆଜ୍ଞା ଟିକେଟ ମିଳିଛି। ତାହେଲେ ଭାବନ୍ତୁ ଆମ କଂଗ୍ରେସକୁ ଏଠି ହରେଇବାକୁ କୋଉମାନେ ଚାହୁଁଛନ୍ତି, ସେଇଟା ଆଜି ଦୁନିଆ ଦେଖୁଛି, ଆଉ ଦିଲ୍ଲୀ ମଧ୍ୟ ଆର ଜବାବ ଦବ ଏଇ ଯୋଉମାନେ କଂଗ୍ରେସକୁ ହରେଇବାକୁ ଚାହୁଁଛନ୍ତି।
କିଏ ହରେଇବା ପାଇଁ ଚାହୁଁଛି?
ଶୁଣନ୍ତୁ, ସଭାପତିଙ୍କୁ କୁହା ହେଇଥିଲା, ପିସିସି ସଭାପତିଙ୍କୁ କୁହା ହେଇଥିଲା, ଆମ ପ୍ରେସିଡେଣ୍ଟ ୟୁଥ କଂଗ୍ରେସର କହିଥିଲେ, ସଭାପତି ଆମ ପିସିସି ସଭାପତି ଯୁବ କଂଗ୍ରେସର ସଭାପତି ସହିତ କଥା ହେଇକି ସହମତି ମଧ୍ୟ ଦେଇଥିଲେ, ଆଶା ଭରସା ମଧ୍ୟ ଦେଇଥିଲେ, ଜିତିବା କ୍ୟାଣ୍ଡିଡେଟକୁ ଆମେ ନିହାତି ଦେବା ଆଉ ଜିତେଇବା, କଂଗ୍ରେସକୁ ଆଣିବା। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯୋଉ ଟିକେଟ ଡିକ୍ଲେୟାର କରିଛନ୍ତି ଆମର 10ଟି କ୍ୟାଣ୍ଡିଡେଟ ନାହାନ୍ତି, ଯୋଉମାନେ ଜିତିବେ ନାହାନ୍ତି।
ଏଠି ଶରତ ପଟ୍ଟନାୟକ ଆସିବ, ଟେବୁଲ ଖୋଲା ହବ। ରାତିରେ ବସିବୁ, ଶରତ ପଟ୍ଟନାୟକ ଆସିବ, ଏଠି ଗେଟ୍ ଖୋଲା ହବ। କିଏ ଆଉଛ ଆସ? ଆରେ କିଏ ଆଉଛ ଆସ? କଂଗ୍ରେସ ଦଳ କିଏ ଆଉଛ ଆସ? ଟିକେଟ ବିକିବ ଏଠି?
କଂଗ୍ରେସକୁ ହରେଇବା ପାଇଁ ଟିକେଟ,
କଂଗ୍ରେସ ହରେଇବା ପାଇଁ ଟିକେଟ ବିକିଛ?
କଂଗ୍ରେସକୁ ହରେଇବା ପାଇଁ ପଇସା ନେଇକି ଟିକେଟ ବିକା ବିକି ହେଇଛି, ଯେମିତି କଂଗ୍ରେସ ହାରୁ।
ଆରେ କିଏ ଆଉଛ ଆସ? ଆ ଭିତରକୁ କିଏ ପଶିବ ଏଇନା ବସ। ଯୁବ କଂଗ୍ରେସ ନାଁରେ ଟିକେଟ ବିକିଛ? କେତେଟା ଯୁବ କଂଗ୍ରେସ ଲୋକଙ୍କୁ ତମେ ଟିକେଟ ଦେଇଛ ଆସ କୁହ, ଏଠି ହିସାବ ଦବ ତାପରେ ଯିବ। ଏ, ଚାଲୁ ଚାଲୁ।
ନାଇଁ, ଲେଟ୍ ନାହିଁ, ମୁଁ ଦଉଛି, ତମେ ଇଏ କର।